ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ କେ ନ୍ୟୁଜ୍ରେ, ଭାଇନା ସାଙ୍ଗେ ସାଙ୍ଗେ ଦେଖିକି ପୁରା ଖୁସି ହେବେ। ଭାଇ କହିବେ ଆଜାନା ଆଜାନା।
ଜାନେ ଯା ଜାନେ ଯା।
ଆଚ୍ଛା ଅପା, ଯେତେବେଳେ ଭାଇନାଙ୍କର ଆଲବମର ଗୋଟେ ଗୀତ ଆସିଥିଲା, ଗାଁ ମଝିରେ ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ, ମାନେ ଏଇ ଗୀତ ଶୁଣିକି ଆପଣ ପୁରା ପ୍ରେମରେ ପୁରା ବୁଡ଼ି ଯାଇଥିଲେ ନା କ'ଣ?
ନା, ସେତେବେଳକୁ ଆମ ପ୍ରେମ ହେଇଯାଇଥିଲା।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ଗହଣରେ ଆଜି ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ମାନେ ଆମ ମେଘନା ଅପା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆଉ ହ୍ୟାଲୋ ମେଘନା ଅପା, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ହ୍ୟାଲୋ, ନମସ୍କାର, ମୁଁ ବହୁତ ବଢିଆ ଅଛି। ହାଇ ଶ୍ରୀରାମ, ତମେ କେମିତି ଅଛ କୁହ?
ବାସ୍ ଚାଲିଛି, ନ୍ୟୁଜ୍ ସି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ବଞ୍ଚିବା କଥା, ତମେ ଯୋଉ ଭଳିଆ ମଡୁଲେସନ ଦଉଛ ତାହେଲେ ମୋ ଦର୍ଶକମାନଙ୍କୁ ମୁଁ ଆଉ କଣ କହିବି।
ଆଉ କେମିତି ଚାଲିଛି ଆପଣଙ୍କର ଲାଇଫ ଷ୍ଟାଇଲ? ଆଜି ଆପଣ ଆସିଛନ୍ତି ପୁରୀ ଆସିଛନ୍ତି, ଖାସ କରି ଆପଣଙ୍କର ହିରୋ ପାଇଁ ବହୁତ ସୁନ୍ଦର ସମୁଦ୍ର କୂଳରେ ବାଲି ଘର କରିଥିଲେ, ତ ସେଇ ବାଲି ଘର ବିଷୟରେ କିଛି କୁହନ୍ତୁ।
ପୁରୀ ଆସିଛି ସପରିବାରେ ନିଜର ବର୍ଥଡେ ସେଲିବ୍ରେସନ କରିବା ପାଇଁ। I mean just ସରିଲା ବର୍ଥଡେ ସେଲିବ୍ରେସନ। ଆଉ ଯେହେତୁ କି କିଛି ସମୟ ପାଇଁ ମୋ ହିରୋ ସୁଟିଂ ସେଟ୍ରୁ ମୋ ଯାଏଁ ଆସିନଥିଲେ, ତାଙ୍କ ୟାଦରେ ମୁଁ ତାଙ୍କ ପାଇଁ ବାଲିଘର ବନଉଥିଲି।
ବହୁତ ହି ବଢ଼ିଆ, କାହିଁକିନା ଖାସ କରି ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ କେ ନ୍ୟୁଜ୍ରେ, ଭାଇନା ସାଙ୍ଗେ ସାଙ୍ଗେ ଦେଖିକି ପୁରା ଖୁସି ହେବେ। ଭାଇ କହିବେ ଆଜାନା ଆଜାନା।
ଜାନେ ଯା ଜାନେ ଯା।
ବହୁତ ଖୁସି ହେଇଯିବେ, ମାନେ ପୁରା ପ୍ରେମରେ ପୁରା ଆତ୍ମବିଭୋର ପୁରା ହେଇଯିବେ।
ହଁ, ସେଇଟା 15-17 ବର୍ଷ ହେଲାଣି, ଆହୁରି ଆତ୍ମବିଭୋର ହବା ବାକି ଅଛି।
ଆଚ୍ଛା ଅପା, ଆପଣଙ୍କର ନାଁ ହେଉଛି ମେଘନା, କଟକରୁ ଖାସ କରି ମେଘକୁ ନେଇକି ଆସିଛନ୍ତି କି ପୁରୀ? କାହିଁକିନା ପୁରୀରେ ଜୋରେ ବର୍ଷା ହେଉଛି।
ସେ ଆକ୍ଚୁଆଲି ଏଥିରୁ ମୋର ମନେ ପଡୁଛି, ମୁଁ ଯେତେବେଳେ କାମ କରୁଥିଲି ଚଣ୍ଡୀ ଭାଇ, ଚଣ୍ଡୀ ପରିଜା, ହିମାଂଶୁ ପରିଜା, ସେଟ୍ରେ ସବୁବେଳେ ସେ ଆରମ୍ଭ କଲେ ଥଟ୍ଟାରେ, ମାନେ ଆଜି ଆମେ ଆଉଟଡୋର ସୁଟ୍ କରୁଥିବୁ, ହଠାତ୍ ମେଘ ଘୋଡ଼େଇ ଆସିବ, ମେଘ ଆନା, ମେଘ ଆନା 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 ଆନା। ସେବେଠୁ ସେଟ୍ରେ ପୁରା ଫେମସ୍ ହେଇଗଲା ମେଘ ଆନା। ଆଉ ଯଦି କେତେବେଳେ ବହୁତ ଖରା ଗରମ ହଉଥିବ, ମେଘ ଟିକେ ଅନା, ମେଘ ଅନା। ଆଣ୍ଡ ଇନସିଡେଣ୍ଟଲି ଥରେ ଏମିତି ମୋର ମନେ ଅଛି, ସେ ମେଘ ଅନା କହୁଥିଲେ, ମୁଁ ସତକୁ ସତ ଟିକେ ବର୍ଷା ହେଲା। ତ ସେବେଠୁ ସମସ୍ତେ ମତେ ଚିଡାନ୍ତି ଯେ ଇଏ ଆସିଛି, ୟାକୁ ଯଦି ମେଘ ଅନା କହିଦବ ବର୍ଷା ହବ, ଜମା କୁହନି ମେଘ ଆନା ଆନା ଆନା।
ତାହେଲେ ବହୁତ ହି ବଢ଼ିଆ। ମୁଁ ନ୍ୟୁଜ୍ କଲାବେଳେ ମୁଁ କାହିଁକି ଆଉ ପାଣିପାଗକୁ ଫୋନ୍ କରିବି, ମୁଁ ଆପଣଙ୍କୁ ଫୋନ୍ କରିଦେବି, ଆପଣ କହିଦେବେ।
ଆବସଲ୍ୟୁଟଲି। ମାନେ ତମେ ଯୋଉଭଳିଆ କଥା କହୁଛ, ସାଇନ୍ସ ଆଉ ଟେକ୍ନୋଲୋଜି ତ ତା ବାଟରେ, ୱେଦର ଡିପାର୍ଟମେଣ୍ଟ ସେ ତ ମୁଣ୍ଡ ପିଟି ପକେଇବେ, କହିବେ ମେଘନାକୁ ଡାକିଦିଅ, ଆମେ ଡିପାର୍ଟମେଣ୍ଟ ବନ୍ଦ କରିଦେବା।
ଅପା, ଆପଣଙ୍କର ପୁରୁଣା ସମୟରେ କିଛି ପ୍ରଶ୍ନ ପଚାରୁଛି। ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିନୟ କରିଛନ୍ତି, କେମିତି ଥାଏ ପରିବେଶ, ତାଙ୍କ ସହିତ ଆକ୍ଟିଂ କରିବା ଯେଉଁ ସୁଯୋଗ, ତାଙ୍କ ସହିତ ଯେଉଁ ଥଟ୍ଟା ମଜା କରିବା, କଥାବାର୍ତ୍ତା କରିବା, ସୁଟିଂ ସେଟ୍ରେ ରହିବା କେମିତି ଲାଗେ ଆପଣଙ୍କୁ?
ମୁନ୍ନା ଭାଇ ଙ୍କ ସାଙ୍ଗରେ କାମ, ମୋ ଫର୍ଷ୍ଟ ଫିଲ୍ମ ଇନଫ୍ୟାକ୍ଟ ତାଙ୍କ ଅପୋଜିଟ୍ରେ। ତ ଅନେଷ୍ଟଲି ଶ୍ରୀରାମ, ସିନିୟର ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ କାମ କରିବାର ଯୋଉ ଚାର୍ମ ଥିଲା, ଆଜିକାଲି ମୁଁ ତ କହିବି ଏବେ ଯେଉଁମାନେ ଆସୁଛନ୍ତି ତାଙ୍କୁ ହୁଏତ ସେ ସୌଭାଗ୍ୟ ସେମାନେ ଆଉ ପାଇପାରିବେନି, କାହିଁକିନା ଆମେ କିଛି ବହୁତ ଲେଜେଣ୍ଡାରୀ ଆର୍ଟିଷ୍ଟକୁ ହରେଇ ସାରିଲୁଣି ଅଲରେଡ଼ି। ମୁଁ ସେତିକି ଭାଗ୍ୟବାନ ମନେ କରୁଛି ନିଜକୁ କି ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ରାଇମୋହନ ପରିଡ଼ା, ହର ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଏଇମାନଙ୍କ ସାଙ୍ଗରେ ମୁଁ ମୋ ଇଣ୍ଟ୍ରୋଡକ୍ଟରୀ ଫେଜ୍ରେ, ଯେଉଁ ସମୟରେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଶିଲି, ସେଇମାନଙ୍କ ସହିତ ମୁଁ କାମ କଲି, ସୁଯୋଗ ପାଇଲି। ତେଣୁ ହୁଏତ ଯେଉଁ ଅଳ୍ପେ ବହୁତେ ମୋ ଭିତରେ କିଛିଟା ଭଲ ଅଭିନୟ କରୁଛି ବୋଲି କରୁଥିଲି ବୋଲି ଲୋକ କହୁଛନ୍ତି ବା ଦର୍ଶକମାନେ ମୋତେ ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ଯେଉଁ ଟିକେ ଟିକେ ଯଦି ସତରେ ଭଲ ଅଭିନୟ କରୁଛି, ବହୁତ ବହୁତ ମୁଁ କହିବି ସେଇଟା କାରଣ ହେଉଛି ଯେ ମୁଁ ଏଇମାନଙ୍କ ଛତ୍ରଛାୟାରେ ଏ ଇଣ୍ଡଷ୍ଟ୍ରିରେ ପାଦ ଦେଲି।
ବହୁତ ହି ବଢ଼ିଆ।
ଖାସ କରି ଅପା, ଓଡ଼ିଶାରେ ଆପଣ ବହୁତ ଚର୍ଚ୍ଚିତ, କାହିଁକିନା ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ମା ଲକ୍ଷ୍ମୀଙ୍କ ରୂପରେ ଆପଣ ବହୁତ ଭଲ ଅଭିନୟ କରନ୍ତି, ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟଚକିତ ପୁରା କରିଥାନ୍ତି।
ସେଇଟା ତ ମୁଁ ସବୁବେଳେ କହେ ଯେ ମୋର ସେଟା ବୋଧେ କାଳିଆର କୃପା ମୋ ଉପରେ, କାହିଁକିନା ମୁଁ ଆକ୍ଟିଂ ଛାଡ଼ିଲା ପରେ ସେ ସୁଯୋଗ ମୋତେ ଚଣ୍ଡୀ ଭାଇ ଆଉ ହର ଭାଇ ଦେଇଥିଲେ। ସଡନଲି ମୋ ଅଫିସରେ ଥିଲି, ମୋତେ ଫୋନ୍ ଆସିଲା ଯେ ତୁ ଏଇଟା କରିବୁ, ତୁ ଯେଉଁ ମୋତେ ଡାକନ୍ତି ବଡ଼ ଚକା ଆଖି, ସବୁବେଳେ ଆଗରୁ ବି ଚଣ୍ଡୀ ଭାଇ ମୋତେ ଚକା ଆଖି ଚକା ଆଖି ଡାକନ୍ତି।
ଆଜ୍ଞା।
କହିଲେ ତୁ ଚକା ଆଖି, କାଳିଆ କହିଛି ତୁ ଏଇଟା କରିବୁ। ମୁଁ କହିଲି ଚଣ୍ଡୀ ଭାଇ, ମୁଁ ଜବ୍ କରିଛି ଏବେ, ମୁଁ ସେତେବେଳକୁ ମୁଁ ଲେକ୍ଚରସିପ୍ କରୁଥିଲି, ପିଲାଙ୍କୁ ପାଠ ପଢ଼ଉଥିଲି କଲେଜରେ, ତ ମୋତେ ତ ଛୁଟି ମିଳିବନି, ସୁଟିଂ ମାନେ ଜାଣିଛ କୋଉ ଭଳିଆ, ସକାଳୁ ରାତି ଆମେ ଅଧିଆ ପଡ଼ିକି ବସିଥିବୁ।
ହଁ।
କିନ୍ତୁ ଇଆଡ଼େ ଲକ୍ଷ୍ମୀ ମାନେ ଲୋଭ ତ ମଣିଷର, ଅବଶ୍ୟ ସେ ଲୋଭଟା ମୁଁ ଭଲ ଲୋଭ ବୋଲି କହିବି। ଆଣ୍ଡ ଅନେଷ୍ଟଲି ମେ ବି କାଳିଆର ଡାକରା ଥିଲା। ଆଉ ମୁଁ ଯେତେବେଳେ କହିଲି ମୋ ବସ୍କୁ, ମୋ ଡାଇରେକ୍ଟରଙ୍କୁ ଏବଂ ମୋ କଲିଗ୍ସ ମାନଙ୍କୁ, ସେମାନେ ଏତେ ଖୁସି ହେଲେ କି ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ଆମେ we will take care. ଏବଂ ମୋତେ ବର୍ଷ ଦେଢ଼ ବର୍ଷ ମୁଁ ସେ ପ୍ରୋଜେକ୍ଟରେ କାମ କଲି, ଏତେ ସୁନ୍ଦର ସପୋର୍ଟ ମିଳିଲା। ତ ମେ ବି ସେଇଟା ମୁଁ କହିଲି ନା, କାଳିଆ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନଥିଲେ ମୁଁ ହୁଏତ ସେ ଚରିତ୍ରରେ ଅଭିନୟ କରିପାରିନଥାନ୍ତି।
ଆଜ୍ଞା, ବହୁତ ବହୁତ ବଢ଼ିଆ। କେତେ ଖୁସି ଲାଗିଲା ଯେତେବେଳେ ଦର୍ଶକ ଆପଣଙ୍କୁ ଯୋଗାଯୋଗ କଲେ, ଦେଖାହେଲେ, କୁହନ୍ତି ଯେ ମା ଲକ୍ଷ୍ମୀଙ୍କ ରୂପରେ ଆପଣ ବହୁତ ଭଲ ଅଭିନୟ କରନ୍ତି? କେତେ ଖୁସି, କେତେ ଗର୍ବିତ ଲାଗେ ଆପଣଙ୍କୁ?
ବହୁତ ବହୁତ ଶ୍ରୀରାମ, ସେଟା ଏକ୍ସପ୍ରେସ୍ କରିହେବନି, ତା ପାଇଁ କିଛି ଶବ୍ଦ ନାହିଁ ଯେ ଦର୍ଶକମାନେ, ମାନେ ମୁଁ କହୁଛି ପୁରା ଏତେ ବର୍ଷ ହେଲାଣି ମୁଁ ପରଦା ଉପରେ ଆସୁନି, ବହୁତ ରେୟାରଲି ଏଇ ତମେ କେତେବେଳେ ଆସିକି କ'ଣ ଗୋଟେ ଇଣ୍ଟରଭ୍ୟୁ ନେଉଛ, ମୋତେ ଦର୍ଶକ ଯାଏଁ ପହଞ୍ଚଉଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ତାପରେ ବି ଯୋଉ ଭଲ ପାଇବା ଉଜାଡୁଛନ୍ତି ନା, ମୋତେ ଲାଗୁଛି ଯେ ଏଇଟା ତ କିଛି ଗୋଟେ ସେଇ ଯୋଉ ଭଗବାନଙ୍କର ଇଏ ନଥିଲେ ସବୁ କିଛି ହେଇପାରିବନି।
ଆଜ୍ଞା, ବହୁତ ବଢ଼ିଆ। ଆଚ୍ଛା ଅପା, ଖାସ କରି ଆପଣ କଟକର ଝିଅ, କଟକର ବୋହୂ, କେତେ ଖୁସି, କେତେ ଗର୍ବିତ ଅନୁଭବ କରନ୍ତି? କାହିଁକିନା କଟକ ହେଉଛି 52 ବଜାର 53 ଗଳିର ସହର। ଏଇ ସହରର ସଂସ୍କୃତି, ଏଇ ସଂସ୍କୃତିର ପରମ୍ପରା, ଐତିହ୍ୟ କେତେ ଲାଗେ, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଅଧିକା। ଯଦିଓ ମୁଁ ଆକ୍ଚୁଆଲି କେଉଁଝର ଝିଅ, ମୁଁ କେଉଁଝରରେ ଜନ୍ମ, ପଢ଼ିଲି ବଢ଼ିଲି ବାହାରେ, କାହିଁକିନା ବାପା ଡିଫେନ୍ସରେ ଥିଲେ ବୋଲି ମୁଁ ଅନ୍ୟ ରାଜ୍ୟରେ ସବୁ ପଢ଼ିଲି।
କିନ୍ତୁ ଯାହାହେଲେ ବି କଟକରେ ଆପଣ ରହିଆସିଲେ ମାନେ ମୁଁ କଟକ ଝିଅ ହିଁ କହିବି।
କିନ୍ତୁ ହଁ, ଡାଡି ରିଟାୟାରମେଣ୍ଟ ପରେ, ଡିଫେନ୍ସ ଛାଡ଼ିଲା ପରେ ମୁଁ କଟକରେ ଆସିକି କଲେଜ ମୋର ସବୁ କଟକରେ ହିଁ, ତ ବହୁତ ଅଧିକା କଟକ ମୋ ଭିତରେ ପଶିଗଲାଣି। ଆଣ୍ଡ ଇନସିଡେଣ୍ଟଲି ମୋ ଶାଶୁଘର ବି କଟକରେ, ତ ମୋ ବାପା ବୋଉ ବି ଏବେ କଟକରେ ରହୁଛନ୍ତି। ମୋର ସ୍କୁଲସ୍, ମୋର ବିଜନେସ୍ ସବୁ କଥା କଟକରେ ହେଇଯାଇଛି। ତେଣୁ କଟକ ବହୁତ ଅଧିକା ମୋ ଭିତରେ ପଶିଗଲାଣି। ଆଉ କଟକର ଯୋଉ ଚାମ୍ ଅଛି, ଅନେଷ୍ଟଲି ଯେତେବେଳେ ନୂଆ ନୂଆ ମୁଁ ଆସିଲି ବମ୍ବେରୁ କଟକ, ମୋତେ କଟକ ଭାରି ମାନେ ଖରାପ ଲାଗିଥିଲା, କ'ଣ ଏମିତି ଛୋଟ ଛୋଟ ଗଳି ହେଇଛି, ଏତେ ଭିଡ଼ ହେଇଛି, ଇଏ ହେଇଛି, ସେ ହେଇଛି।
ବାह,
ବଟ୍ ତାପରେ slowly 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 I realise କି କଟକ ଭଳିଆ ତ ଜାଗା ହିଁ ନାହିଁ, କୋଉଠି ନାହିଁ, କୋଉଠି ନାହିଁ।
କାହିଁକିନା କଟକ ଭଳିଆ ଜାଗା, ଏତେ ସୁନ୍ଦର ଜାଗା କୋଉଠି ନାହିଁ।
I am totally in love with Cuttack.
ବହୁତ ହି ବଢ଼ିଆ। ଆଚ୍ଛା ଅପା, ଯେତେବେଳେ ଭାଇନାଙ୍କର ଆଲବମର ଗୋଟେ ଗୀତ ଆସିଥିଲା, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ, ମାନେ ଏଇ ଗୀତ ଶୁଣିକି ଆପଣ ପୁରା ପ୍ରେମରେ ପୁରା ବୁଡ଼ି ଯାଇଥିଲେ ନା କଣ?
ନା, ସେତେବେଳକୁ ଆମ ପ୍ରେମ ହେଇଯାଇଥିଲା।
ତଥାପି ଏଇ ଗୀତ ପରେ ଆପଣଙ୍କର ମାନେ ରୋଲ କଣ ରହିଥିଲା, କେତେ ଖୁସି ହେଇଥିଲେ ଆପଣ?
ଗୀତ ନୋ ଡାଉଟ୍ ବହୁତ ହି ଭଲ ଥିଲା। ମୁଁ ତାଙ୍କୁ ଦେଖିକିରି, ମାନେ ଶୁଣିକି ଗୀତଟା, ଆଗେ ସେ ଗୀତଟା ହେଲା ଶୁଣିବା ପାଇଁ, କାନକୁ ତ ଏମିତି ମଝି ଦବ ତମକୁ।
ଆଜ୍ଞା,
ଆଣ୍ଡ ସେତେବେଳେ ଯୋଉ ଭିଡ଼ିଓଜ ହଉଥିଲା ଏତେ ପିଓରିଟି ଥିଲା ସେ ଭିଡ଼ିଓଜରେ, ଗୀତରେ ତ ପିଓରିଟି ଥିଲା ହିଁ ଥିଲା, ଯୋଉ ଭିଡ଼ିଓ ସୁଟ୍ ବି ହଉଥିଲା ବହୁତ ହି କ'ଣ କହିବ, ଏକଦମ ପିଓର ର ଲାଗୁଥିଲା। ଅନେଷ୍ଟଲି ଜଣେ ବନେଇଛି, ଗୋଟେ କ'ଣ ନିଛକପଣ ଗୋଟେ ନଥାଏ, ସେଇ ସବୁ ହଉଥିଲା ଆମେ ଯେତେବେଳେ ଆଲବମ୍ସ କରୁଥିଲୁ।
ହଁ,
ତ ସେ ଜିନିଷ ସେ ଗୀତରେ ଅଛି। ଭେରି ସିମ୍ପଲ ସିମ୍ପ୍ଲିସିଟି ଥିଲା ହିରୋର ଚେହେରା ଉପରେ, ହିରୋଇନର ଚେହେରା ଉପରେ, ଏବଂ ଯିଏ ହିରୋଇନ ହେଇଥିଲେ ସିଏ ବି ଆମ ସାଙ୍ଗ, ତ ଭଲ ଥିଲା, ବହୁତ ଭଲ ଲାଗେ।
ବହୁତ ବଢିଆ ଥିଲା।
ଏବେ ବି ଆମେ ୟୁଟ୍ୟୁବରେ ସେ ଗୀତ କାଢିକି ଦେଖୁ।
ଗୋଟେ ଗୀତ ହେଇଯାଉ ଭାଇନାଙ୍କ ପାଇଁ, କାରଣ ଭାଇନା ଅଛନ୍ତି, ସୁଟିଂ ସେଟ୍ ଅଛନ୍ତି, ଯେତେବେଳେ ୟୁଟ୍ୟୁବରେ ଫେସବୁକରେ ଭିଡ଼ିଓ ପୋଷ୍ଟ ହବ, ଆପଣଙ୍କର କଣ୍ଠରୁ ଗୀତ ଶୁଣିବା ପାଇବେ ଭାଇ।
ମୋ କଣ୍ଠରୁ ଗୀତ ଶୁଣି ଶୁଣି ବୋର ହେଇଗଲେଣି ପା, ମାନେ ଶୁଣିଲେ ସେ ସରପ୍ରାଇଜ ହେଇଯିବେ।
ତଥାପି ଆପଣ ଟିକେ ଗାଆନ୍ତୁ ସେଇ ଦର୍ଶକମାନେ,
ସୋଧା ଶୁଣି ଶୁଣିକି ଫେର ହଠାତ୍ ଗୀତ କହିବେ, ମୋ ସ୍ତ୍ରୀ ପାଗଳା ହେଇଯାଇଛି, କଣ ଗୀତ ଗାଇବି।
ଗୋଟେ ଗୀତ ଗୋଟେ ହେଇଯାଉ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେ କୂଅ ମୂଳେ ଦେଖିଲି ଏ ଗୋଟେ ସୁନ୍ଦରୀ ଝିଅ।
ବାह, ବହୁତ ହି ବହୁତ ହି ମାନେ ବଢ଼ିଆ ଗାଇଲେ। ମୁଁ ତ ସିଓର ଭାଇ ଏଇ ଗୀତ ଶୁଣିଲା ପରେ ପୁରା ପ୍ରେମରେ ପୁରା ଉବୁଟୁବୁ ପୁରା ହଉଥିବେ ପୁରା।
ନିହାତି ନିହାତି, ବଟ୍ ଟଚ୍ ଭାଇ ବହୁତ ଭଲ ପାଆନ୍ତି ମତେ। ଆମ ଦି ଜଣଙ୍କ ଭଲ ପାଇବା ଭଗବାନଙ୍କ ଦୟାରୁ ଏମିତି ଥାଉ, ଆଉ ଆମେ ବୁଢା ବୁଢୀ ହେବା ପର୍ଯ୍ୟନ୍ତ ଏମିତି ସମୁଦ୍ର କୂଳରେ ଆସିକି ବାଲି ଘର ବନଉଥାଉ।
ବହୁତ ହି ବଢ଼ିଆ। ଅପା, ଆପଣ ଏପଟେ ଅଭିନେତ୍ରୀ, ସେପଟେ କୁନି କୁନି ପିଲାଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ସ୍କୁଲ ଖୋଲିଛନ୍ତି, କେମିତି ଦାୟିତ୍ୱ ସବୁ ଆପଣ ମାନେ ରେ ଆପଣ ପୁରା କାମ କରୁଛନ୍ତି?
ଦାୟିତ୍ୱ ପୁରା ସେଇ କାଳିଆ ଦେଇଦେଇଛି, ମୁଁ କିଛି ଦାୟିତ୍ୱ ନେଇନି। କାଳିଆ କହିଲା ତୁ ଅଭିନୟ କଲୁ, ତତେ ମୁଁ ଲକ୍ଷ୍ମୀ ଚରିତ୍ର ଦେଲି, ତତେ କିଛି ଦାୟିତ୍ୱ ଦେବା ପାଇଁ, ମାନେ କିଛି ମାନେ ଜୀବନରେ କିଛି ଗୋଟେ କରିବା ପାଇଁ ତତେ ମୁଁ ଏ ପୃଥିବୀକୁ ଆଣିଛି, ତେଣୁ ତୁ ଗୋଟେ ଭଲ ବିଦ୍ୟାଳୟ କର, ଯୋଉଠିକି ଛୁଆମାନଙ୍କୁ ଭଲ ମଣିଷ ବନା, ଆଉ ତୁ ମାଡ଼ି ଚାଲ, ମୁଁ ତ ପଛରେ ଅଛି। ବାସ୍, ଏଇଟା ମୁଁ ପ୍ରତି ମୁହୂର୍ତ୍ତ ଅନୁଭବ କରେ, କାହିଁକିନା ମୁଁ ବହୁତ ଗୋଟେ ମାନେ ବହୁତ ପଇସା ବାଲା ଫ୍ୟାମିଲିକୁ ବିଲଙ୍ଗ କରୁଛି ତା ନୁହଁ, ବହୁତ କଷ୍ଟର ସହିତ ଏ ବିଦ୍ୟାଳୟକୁ ଆଗକୁ ନେଉଛି। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଅନୁଭବ କରୁଛି ଯେ କାଳିଆ ମୋ ପଛପଟେ ଠିଆ ହେଇଛି, ସାଇବାବା ମୋ ପଛପଟେ ଠିଆ ହେଇଛନ୍ତି ଏବଂ ପିଲାଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଛି, ମୁଁ କିଛି ନୁହଁ।
ବହୁତ ହି ବଢ଼ିଆ। ଆଚ୍ଛା ଅପା, ଆପଣ ବହୁତ ବଢ଼ିଆ ସେ ଆପଣ ଡ୍ୟାନ୍ସ କରନ୍ତି, ପ୍ଲସ୍ ଆପଣଙ୍କ ଯେଉଁ ଫିଟନେସ୍ର ରାଜ କ'ଣ? ଆପଣଙ୍କର ଯେ ଏଇ ଯେଉଁ ସୁନ୍ଦରତାର ରାଜ କ'ଣ? ମାନେ ପୁରା କେମିତି ପୁରା ଫିଟ୍ ରହୁଛନ୍ତି, ମାନେ ଯିଏ ବି ଦେଖିବ କହିବ ଯେ 15 ପୁରିକି 16 ଚାଲିଲା ମେଘନା ମ୍ୟାଡ଼ାମକୁ।
ଖାଲି ତମେ ମିଡିଆରେ ଅଛ, ମାନେ ଗାଢା କରିବାର ମାନେ ଏମିତି ଯୋଉ ଫୋପାଡ଼, ମୁଁ ଏମିତି ଗୋଡଉଛି।
ନା, ସତ କହିଲି, ମାନେ ଯିଏ ବି ଆପଣଙ୍କୁ ଦେଖିବ 15 ପୁରିକି 16 ବୋଲି କହିବ।
ହଁ, ଟିକେ ବେଶୀ ହେଇଗଲା, ଆଉ ଟିକେ 10-15 କୋଟି ଆଡ୍ କର, ବେଶୀ ହେଇଗଲା ଏକଦମ। ଫିଟନେସର ରାଜ ଖୁସି ରହିବାକୁ ଟ୍ରାଏ କରେ, ଲାଇଫରେ ଟାଇମ୍ ମ୍ୟାନେଜମେଣ୍ଟ ବାଲାନ୍ସ କରିବାକୁ ଟ୍ରାଏ କରେ। ଅଲଦୋ ମୁଁ ଜେନେଟିକଲି ବ୍ଲେସ୍ଡ, ମୋଟା ହେବି ନାହିଁ because ମୋ ବାପା ମା ପତଳା, ବଟ୍ ଷ୍ଟିଲ୍ ଦେନ୍ ମୋ it's not good କି ତମେ ସବୁ ଜିନିଷକୁ ଗ୍ରାଣ୍ଟେଡ୍ ନିଅ ଯେ ମୁଁ ତ ପତଳା ହେବିନି, ମୁଁ ଯେମିତି ଚାହେଁ ସେମିତି ରହିବି। ନାଇଁ, ମୁଁ ଟିକେ ନିଜକୁ ଡିସିପ୍ଲିନ୍ କରିବାକୁ ଚେଷ୍ଟା କରୁଛି। ଯୋଗକୁ ଏଜୁକେସନ ଲାଇନରେ ଅଛି, which is more about discipline. ଯଦି ମୁଁ ଇନଡିସିପ୍ଲିନ୍ ହେବି ତ ମୋ ପିଲାମାନେ, ମୋ ସହିତ ଯେଉଁମାନେ ମୋ ସହକର୍ମୀମାନେ, ସେମାନେ କେମିତି ଡିସିପ୍ଲିନ୍ ହେବେ? ତେଣୁ ମୁଁ ନିଜକୁ ଡିସିପ୍ଲିନ୍ ରଖେ ଏବଂ ମୋ ଦର୍ଶକମାନଙ୍କୁ ବି କହିବି ଯେ ଟିକେ ନିଜକୁ ଡିସିପ୍ଲିନ୍ କରିବେ, ସକାଳୁ ଉଠିବା, କିଛିଟା ବ୍ୟାୟାମ କରିବା, ଯୋଗ ହଉ, ଲିଟିଲ୍ ବିଟ୍ ଅଫ୍ ଏକ୍ସରସାଇଜ ହଉ, ଖାଇବା ଉପରେ ମୁଁ ସବୁ ଖାଏ, କିନ୍ତୁ ସବୁ ଜିନିଷକୁ ବାଲାନ୍ସ କରିବାକୁ ଚେଷ୍ଟା କରେ। ବାକି ଖୁସି ରହେ, ସବୁବେଳେ କାମ କରୁଥାଏ, ମୁଣ୍ଡରେ ବି ଆଉ ଫିଜିକାଲି ବି କିଛି ନା କିଛି କରୁଥାଏ, ତ ମେ ବି ସେଥିପାଇଁ ମୁଁ ନିଜକୁ ଫିଟ୍ ଫିଲ୍ କରେ।
ବହୁତ ବହୁତ ଧନ୍ୟବାଦ ମେଘନା ଆପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଖାସ କରି ମେଘନା ଆପା ମୋତେ କହିଲେ ଯେ ଶ୍ରୀରାମ, ତମେ କୋଉଠି ଅଛ? ମୁଁ କହିଲି ଅପା କଟକରେ ଅଛି। ଅପା କହିଲେ କ'ଣ ଶ୍ରୀରାମ ତମେ ପୁରୀ ଆସିପାରିବ? ମୁଁ କହିଲି ସାତ ସମୁଦ୍ର ପାର ହେଇକି ଆସିବି, ମାନେ ମୋ ସାଇଡ଼ରେ ସମୁଦ୍ର ପୁରା ପାର ହେଇକି ଆସିଲି, ଆଉ ଆଜି ଅପାଙ୍କର ଆଜି ଇଣ୍ଟରଭ୍ୟୁ ନେଲି।
ଶ୍ରୀରାମ, thank you, ତମେ ଏତେ ଦୂରରୁ ଆସିଲ ମୋ ବର୍ଥଡେ, ସ୍ପେଶାଲି ମୋ ବର୍ଥଡେରେ।
ମୁଁ ସବୁବେଳେ ଆସିବି।
ତମେ କେବେ ଶ୍ରୀରାମ ମୋ ବର୍ଥଡେ ଭୁଲେନି, that is one good thing ମୁଁ ମାନିବାକୁ ପଡ଼ିବ। ବର୍ଥଡେ 2 ଦିନ ପୂର୍ବରୁ 100% ଶ୍ରୀରାମର ଫୋନ୍ ଆସିବ, ଅପା ଆସୁଛି। ଆଣ୍ଡ ଯୋଗକୁ ଏଥରକ ମୁଁ କହିଲି ବର୍ଥଡେରେ ତ ମୁଁ ନଥିବି, ମୁଁ ତ ପୁରୀରେ ଥିବି, ତ I thought best place ଆମ ଦି ଜଣଙ୍କୁ ପୁଣି ଥରେ ଭେଟିବା ପାଇଁ।
Thank you so much. ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଅପା।
Thank you so much, ତମେ ବି ଏମିତି ହିଁ ଥାଅ।
ପୁରୀରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।